ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏ ନିକିତି ଉପରେ ଗୋଟେ ଖାଲି ମାଠିଆଟେ ଅଛି ଆଉ ୟାର କଣ୍ଟା ଉପରକୁ ଅଛି। ଏବେ ଆମ କଣ୍ଟେଷ୍ଟାଣ୍ଟକୁ ପ୍ରଥମେ ଏପଟକୁ ଆସି ଜାରରୁ ଏଇ ଚାମଚରେ ପାଣି ଭରିବାକୁ ପଡ଼ିବ। ଆଉ ସେଇ ଚାମଚକୁ ପାଟିରେ ଧରି ସେପଟକୁ ଯାଇ ସେ ଖାଲି ମାଠିଆରେ ପାଣି ଭରିବେ। ଆଉ ଯାହାର ମାଠିଆ ପ୍ରଥମେ ଭରିବ, ସେ ହେଇଯିବ ଏ ରାଉଣ୍ଡର ୱିନର। ଆଉ ଯେଉଁ ତିନି ପରିବାର ପ୍ରଥମେ ମାଠିଆ ଭରିବେ, ସେମାନେ ନେକ୍ସଟ ରାଉଣ୍ଡକୁ ଯାଇପାରିବେ। କିନ୍ତୁ ଏଥିରେ ଗୋଟେ ଟୁଇଷ୍ଟ ଅଛି। ଆଉ ସେ ଟୁଇଷ୍ଟ ହେଉଛି, ପ୍ରତ୍ୟେକ ପରିବାରର କେବଳ ତିନି ଜଣ ହିଁ ଏ କମ୍ପିଟିସନରେ ଭାଗ ନେଇପାରିବେ।
ବୁଲବୁଲ ଦେବୀ, ତମେ ତିନି ଜଣ ଯାଅ ବିବେକ ଆଉ ସୁନୟନା ସହିତ।
ଠିକ୍ ଅଛି ଚୌଧୁରୀ ବାବୁ। ବିବେକ, ଯଦି ତମମାନଙ୍କର ବି ଭାଗ ନେବାର ଇଚ୍ଛା ନାହିଁ, ତାହେଲେ ମନା କରିଦିଅ। ମୁଁ ଏକା ଖେଳିପାରିବି।
ନାଇଁ ମମି, ଆମେ ତମ ସାଙ୍ଗରେ ଯିବୁ।
ତାହେଲେ ଆଉ ଡେରି କାହିଁକି? ଆସନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆମ କମ୍ପିଟିସନର ଫାର୍ଷ୍ଟ ରାଉଣ୍ଡ। ଆପଣମାନେ ସବୁ ରେଡ଼ି ଅଛନ୍ତି ତ?
Yes.
Okay, ready, 3, 2, 1 and
ତୋ ଆଖିକୁ କ'ଣ ଦେଖାଯାଉନି? ଦେଖିକି ଚାଲ। ଦେଖ ଦେଖ, 30 ଲକ୍ଷ ଟଙ୍କା ଯଦି ଆମେ ଜିତିଯିବା, ତାହେଲେ 30 ଲକ୍ଷ ଟଙ୍କାର ଚେକ୍ ଆମକୁ ମିଳିବ। ଟିକେ ଦେଖିକି ଖେଳ। ହଁ।
କ'ଣ ଭାବୁଛୁ ରୁଦ୍ର?
ଭାଇ, କେତେ ହସ ଖୁସିର ପରିବାରଟା ଆଜି ଦି ଭାଗରେ ଭାଗ ହେଇଗଲା।
ମନ ଦୁଃଖ କରନି, ଯାହା ହବାର ଥିବ ସେୟା ହବ। କିନ୍ତୁ ଗୋଟେ କଥା ମନେ ରଖିବୁ, ଏ ସ୍ତ୍ରୀ ଲୋକମାନଙ୍କ ଝଗଡ଼ାରେ କେବେ ଯେମିତି ଆମ ଭାଇ ଭାଇ ଭିତରେ ଫାଟ ସୃଷ୍ଟି ନ ହୁଏ। ଯଦି ବି ତୋ ମନକୁ କେବେ କିଛି ପ୍ରଶ୍ନ ଆସେ, ତୁ ମୋତେ ଡାଇରେକ୍ଟ ପଚାରିପାରିବୁ। କିନ୍ତୁ ଅଭିମାନରେ ହଉ କି ରାଗରେ ହଉ, ଚୁପ୍ ହେଇକି ରହିବୁନି। ନହେଲେ ସେ ରାଗ ବଢ଼ି ବଢ଼ି ଏତେ ଅଧିକା ହେଇଯିବ ଯେ ଆମ ଭାଇ ଭାଇ ଭିତରେ ଥିବା ଭଲ ପାଇବାକୁ ପୁରା ନଷ୍ଟ କରିଦେବ।